ଜମିବାଡ଼ି ବିବାଦ ନେଲା ଉଗ୍ର ରୂପ, ଉପୁଜିଲା ଗଣ୍ଡଗୋଳର ପରିସ୍ଥିତି। ତେବେ ଏଭଳି ଲଙ୍କା କାଣ୍ଡରେ 7ରୁ ଅଧିକ ହେଲେ ଆହତ। ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ଟିଣା ପଞ୍ଚାୟତର ଖରଦିପୁରରେ ଜମିଜମା ବିବାଦକୁ ନେଇ ଗତକାଲି ଏଭଳି ଗଣ୍ଡଗୋଳ ଘଟିଛି। ଶିବ ସାମଲ ଏବଂ ଅରୁଣ ସାମଲଙ୍କ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ତେବେ ହାତରେ ଠେଙ୍ଗା ଧରି ହୋଇଛନ୍ତି ମାରପିଟ, ଯାହାଫଳରେ 7ରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି ଆହତ।
ଯେମିତି ମାମୁଁ ଫୋନ୍ କରିଥିଲେ, ଟିକେ ଘର ଆଡ଼େ ବୁଲିବା ପାଇଁ ଆସେ। ମୁଁ ବୁଲିବାକୁ ଯିବା ଭିତରେ ତାଙ୍କର କ'ଣ ପର୍ସନାଲ ଝଗଡ଼ା, କ'ଣ ଭଲ ମନ୍ଦ କିଛି ଜାଣିନି। ହଠାତ୍ ଆମେ ଯାଇ ପହଞ୍ଚିବା ଭିତରେ ତାଙ୍କ ଭିତରେ ମାନେ ହଠାତ୍ ସେମାନେ ବାହାରିଲେ, ମାରିବା ପାଇଁ ଆଟାକ୍ କଲେ। କଲା ଭିତରେ ଆମ ଦୁଇ ଚାରି ଜାଗା ମୋ ଦେହରେ ହାଣିଛନ୍ତି, ହାତରେ ମାଡ଼ ହେଇଛି। ସେ ମାମୁଁକୁ ବି ପ୍ରବଳ ବାଡ଼େଇଛନ୍ତି। ମାମୁଁ ଏବେ କଟକ ଡିସଚାର୍ଜ, ମୁଁ ଏଇ ଟାଉନ ଏଠି ଆଡମିଟ୍ ହେଇ ଅଛି। ଶିବା ସାମଲ ଫ୍ୟାମିଲି ଆଉ ଅରୁଣ ସାମଲ ଫ୍ୟାମିଲି। ଅରୁଣ ସାମଲ ସେ ଯେ ମାମୁଁ ହେବେ ସମ୍ପର୍କୀୟ, ଆଉ ଶିବା ସାମଲ ଫ୍ୟାମିଲିର ପୂର୍ବ ଜମି ଜମା ନେଇକି ଆଉ ତାଙ୍କର ଝଗଡ଼ା ଥିଲା। ଆଉ ହଠାତ୍ ଆମେ ଆଉ ଏତେ ଝଗଡ଼ା ଏଠି ହବ ବୋଲି ଜାଣିନୁ। ହଠାତ୍ ପଳେଇଥିଲେ, ଡାକିଲେ, ମାମୁଁ ଡାକିଥିଲେ। ମାମୁଁ ଯେତେବେଳେ ଘରେ ଆସନ୍ତି ଆମେ ଯାଉ। ହଠାତ୍ ଡାକିଦେଲେ, ପଳେଇଲୁ। ପଳେଇ ସାରିଲା ପରେ ସେ ବାହାରିଲେ ସେପଟୁ, ଟୋଟାଲ ସବୁ କଟୁରୀ, ଶାବଳ, ମାନେ ଯୋଉଗୁଡ଼ା ମାରଣାସ୍ତ୍ର ସବୁ ବାହାର କରିକି ମୋ ମୁଣ୍ଡକୁ କଟୁରୀ ହାଣିଛନ୍ତି, ପେଟ, ହାତ ଟୋଟାଲ ସବୁ ହାଣିଛନ୍ତି।
ତେବେ ସୂଚନା ରହିଛି, ସେହି ସମୟରେ ଅରୁଣ ସାମଲଙ୍କୁ ଭେଟିବାକୁ ଆସିଥିବା ତାଙ୍କ ସମ୍ପର୍କୀୟ ନିଶିକାନ୍ତ ମଲ୍ଲିକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯାଜପୁର ମେଡିକାଲରେ ଜଣେ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଆହତମାନେ କଟକରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ପୁଲିସ ଘଟଣାର ତଦନ୍ତ ଏବେ କରୁଛି। ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରି ପୁଲିସ ଚାରି ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରିଛି। ତେବେ କେଉଁ କାରଣରୁ ଏଭଳି ଆକ୍ରମଣ କରିଛନ୍ତି, ତାହାର ସତାସତ୍ୟ ବାହାର କରୁଛି ପୁଲିସ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।